ଢେଙ୍କାନାଳ ଜିଲ୍ଲା କାମଗରାରେ ବ୍ରାହ୍ମଣୀ ନଦୀ ଉପରେ ନୂତନ ସେତୁ ନିର୍ମାଣ ଲାଗି ଆରମ୍ଭ ହେଲା ଦସ୍ତଖତ ଅଭିଯାନ। ସମାଜସେବୀ ଅରୁଣ ନାୟକ ଏଥିପାଇଁ ହଜାରେରୁ ଅଧିକ ଲୋକଙ୍କ ଦସ୍ତଖତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। 1993 ମସିହାରେ ନିର୍ମାଣ ହୋଇଥିଲା ସାରଙ୍ଗଧର ସେତୁ, ଯାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। କେତେବେଳେ ଯେ ଏହି ସେତୁ ଭାଙ୍ଗିଯିବ ତାହା କୁହାଯାଇ ନପାରେ। ତେଣୁ ଲୋକଙ୍କ ସୁବିଧା ଲାଗି ଏଠାରେ 3 ଲେନ୍ ବିଶିଷ୍ଟ ନୂଆ ସେତୁ ନିର୍ମାଣ ଲାଗି ଦାବି ଜୋର ହୋଇଛି। ଏହି ସେତୁ ଦେଇ ଢେଙ୍କାନାଳ, କାମାକ୍ଷାନଗର, କଟକ, ଭୁବନେଶ୍ୱର ସହିତ ରାଉରକେଲା, ସମ୍ବଲପୁର ଭଳି ଜିଲ୍ଲାକୁ ଯୋଗାଯୋଗ ସହଜ ହେଉଥିଲା। ତେଣୁ ଲୋକଙ୍କ ସୁବିଧା ପାଇଁ ଢେଙ୍କାନାଳ ଜିଲ୍ଲାର ଅନେକ ଗାଁକୁ ଯାଇ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି ସମାଜସେବୀ ଅରୁଣ ନାୟକ।
ଏବଂ ଆମେ ଅନେକ ସମୟରେ ଯିବା ସମୟରେ ଆମେ ଦେଖୁଛେ ଗୋଟେ କଡ଼ନ କରିକିରି ପ୍ରାୟ ସମୟରେ ସେଟା ମରାମତି ଚାଲିଛି। କୋଉ ସେ ବ୍ରିଜଟା ମଝିରେ ଥରେ ଦବି ଯାଇଥିଲା ବୋଲି ମଧ୍ୟ ବିଭିନ୍ନ ଖବରକାଗଜରେ ବାହାରିଛି, ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ବାହାରିଛି। ତ ଆମେ ଯଦି ଅନୁଭବ କରନ୍ତୁ, ଧରି ନିଆଯାଉ ହଠାତ୍ ସେ ବ୍ରିଜର କୌଣସି ଗୋଟେ ଜାଗାରୁ ଗଳି ପଡ଼ିଲା, ଭାଙ୍ଗିଗଲା। ଯଦି ଭାଙ୍ଗିଯିବ ତାହେଲେ କେତେ ଅଞ୍ଚଳ, ମାନେ କେତେ ଅଞ୍ଚଳ NH 53ରୁ ବିଚ୍ଛିନ୍ନ ହେଇଯିବେ, 55ରୁ, NH 55ରୁ ବିଚ୍ଛିନ୍ନ ହେବ। ଅତି କମ୍ରେ 1000 2000 ଦସ୍ତଖତ ସଂଗ୍ରହ କରିବୁ ଅଞ୍ଚଳର, ଯେ ସେ ଯେଉଁ ଅଣଓସାରିଆ ସେତୁ ଅଛି, ତା 31 ବର୍ଷର ସେତୁ, ତା କରରେ, ତା ସାଇଡ଼୍ରେ ଆଉ ଗୋଟେ 3 ଲେନ୍ ବିଶିଷ୍ଟ ସୁଉଚ୍ଚ ସେତୁ ନିର୍ମାଣ ହଉ।